जल में भी वो है, थल में भी वो है।
जल में भी वो है, थल में भी वो है।
सृष्टि के हर कण कण में वो है।
सृष्टि के हर कण कण में वो है।
जल में भी वो है, थल में भी वो है।
जल में भी वो है, थल थल में वो है।
सृष्टि के हर कण कण में वो है।
सृष्टि के हर कण कण में वो है।
हरि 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 घनश्याम बोल मनवा, हरि हरि गोविंद बोल।
हरि हरि गोविंद बोल रे मनवा, हरि हरि गोविंद बोल।
मुरली मनोहर किशन कन्हैया।
मुरली मनोहर किशन कन्हैया।
मुरली मनोहर किशन कन्हैया।
मुरली मनोहर किशन कन्हैया।
बंसी बजैया तू।
जय हो।
हरि हरि गोविंद बोल।
हरि हरि गोविंद बोल रे मनवा, हरि हरि गोविंद बोल। हरि हरि गोविंद बोल रे मनवा, हरि हरि गोविंद बोल। हरि हरि गोविंद बोल रे मनवा, हरि हरि गोविंद बोल। हरि हरि गोविंद बोल रे मनवा, हरि हरि गोविंद।
गोविंद बोल। बोलो राधा कृष्ण भगवान की। दोनों हाथ ऊपर करके जयकारा करेंगे। बोलो राधा कृष्ण भगवान की।
जय हो।
बोलो श्रीमद् भागवत महापुराण की।
जय हो।
ଓଙ୍କାରं ମୁରଲୀଧରं ପ୍ରଭୁବରं ବୃନ୍ଦାବନାଧୀଶ୍ୱରं ଭକ୍ତାଭୀଷ୍ଟଫଳପ୍ରଦं ସୁରଗଣ ସେବ୍ୟମାନାं ପ୍ରଭୋ ସେବ୍ୟମାनं
ପ୍ରଭୁ।
କାଲି କିଛି ଅଧୁରା ଥିଲା ଯେ ଭଗବାନଙ୍କର ଯଦି ଭକ୍ତି ଯଦି ଅଛି ବେଲେ ଟିକେ ମା ମାନେ ବସିଯାଅ, ଟିକେ ମୋର ସନମ୍ର ନିବେଦନ, ମା ମାନେ ପାଶେ ପାଶେ ବସିଯାଅ ଟିକେ। ଜ୍ୟାଦା ଏଇଟା କର୍ମା ବେଲେ କାହିଁ ହେବା, ଆବାଜ ନି କରୁ, ପାଖେ ପାଖେ ଟିକେ ରହିକରି। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ। କାହିଁକି ଶୁକ ପକ୍ଷୀ କେତେ ବର୍ଷ ତକ ରହିଥିଲେ और ବେଦବ୍ୟାସ ନୁ ବେଦବ୍ୟାସର ତାଙ୍କର ସ୍ତ୍ରୀ ଅରୁଣା, ଅରୁଣାର ଗର୍ଭେ ଅନେକ ବର୍ଷ ପର୍ଯ୍ୟନ୍ତ ଧରି ରହିଥିଲେ और ଏ କଥାକେ ଭଗବାନଙ୍କର ଥାନ ଥାଇକିରି ଶୁଣିଥିଲେ, କିନ୍ତୁ ଫେର ବି ତାହାକୁ କଥା ନି ହେଇପାରିଲା ଯେ ବ୍ୟାସକେ କହିଲେ କି ତୁମେ ଯାଅ, और କିଛି ତାର ବାକି ଅଛି ତେ ଏଇ ଶୁକ ପକ୍ଷୀକେ और କିଛି ଜ୍ଞାନ ଦିଅ। ତ ସେ ଶୁକ ପକ୍ଷୀକେ ଦେଇଥିଲେ। ତ ଯଦି ଶୁକ ପକ୍ଷୀ ଯଦି ହେତ୍କି ବରଷ ତକ ଯଦି ନି କହିପାରିଲା ବେଲେ 7 ଦିନ ଭିତରେ ମୋର ବାଗିର ଗୋଟେ ବ୍ରାହ୍ମଣ ଗୋଟେ କାଣା କହିପାରବା? ଅଗାଧ ସମୁଦ୍ର। ଭାଇମାନେ କିଛି ଟିକେ ଟିକେ ଲବସ ଟିକେ ଟିକେ ଦେଇକିରି ଆମର କାଲି ଦୈବୀ ବଲମ ନ ଚ ଅନ୍ୟ ବଲମ और କର୍ମ ଫଲମ ନ ଚ ଅନ୍ୟ ଫଲମ। ଅହಂ ସ୍ୱଦିବସେ ଇଦଂ ମେଘସ୍ୟ ଘରଘରಂ ଜାତାନାଂ ଇଦଂ ତସ୍ୟ ମୁଦ୍ୟତେ ସ୍ୟାत् ବର୍ଷା ଆରୋହ୍ୟ ତନ୍ନିମିତ୍ତାୟ ଇଦଂ ସମାପ୍ୟତେ। ସବୁ ଯେତେବେଳେ ବର୍ଷା ଆସିଗଲା, ମେଘ ଆସିଗଲା ବେଲେ ଆମେ କାଲିର ଆମର ଦିନଟା ଆମର ଆମେ ସତ୍ସଙ୍ଗ ନି କରିପାରିଲୁ। ସେଥିଲାଗି ଆମେ କିଛି ଟପିକକେ ଟିକେ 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 କହିକରି ଆଗକେ ନଉଛୁ। ହେ ମୋର ବିଦ୍ୱାନ ସଭା, ହେ ମୋର ବିଦ୍ୱାନ ମା ମାନେ, 12 ସ୍କନ୍ଧକେ ସବେ ଗେଇଛ, ଗୁଟେ ଗୁଟେ କରି ଅକ୍ଷର ତୁମକୁ ମନକୁ ମାଲୁମ ଅଛି, କିନ୍ତୁ ମତେ 7 ଦିନ ଭିତରେ ପୁରା କୋର୍ସକେ ପୁରା କରବାର୍କେ ପଡୁଛେ। ସେଥିଲାଗି ବୋଲିକରି ମୁଇଁ ଆଜ କିଛି କିଛି ଆକାରରେ କହିବାର୍କେ ଯାଉଛେ। ତ ଯେନ୍ ଜାଗାତି ଭଗବାନଙ୍କର ଦୟା ହେବା, ଯେନ୍ ଜାଗାତି ମା ବାପାର ଜଗା ହେବା, ସେ ଜାଗାତି କିଛି କଥା ନାନ, କେନ୍ସି ଅଳ୍ପ ନାନ। କୁବ୍ଜାୟାମ କମନୀୟ ରୂପମଧିକମ କିମ୍ ତତ୍ ସୁଦାମୋ ଧନମ୍। ତୁମେ କୁବ୍ଜାକେ କେନ୍ତା ହେଲା ଗୋ ମା ମାନେ, କେନ୍ତା ଗୁଗଉଛ ଯେ? ଟିକେ ଆୱାଜ ନି କର, ଟିକେ ଧୀର ସ୍ଥିର ଭାବରେ ରହ। ଭଗବାନଙ୍କର କଥା ଶୁଣି ଆସିଛୁ, ଏখানে ଘରେଲୁ କଥା ଆମେ ଘରେ ଯାଇକରି ହେମା। ତ ସେଥିଲାଗି ବୋଲିକରି ଟିକେ ଧୀରଜ ରହିବାର ଚେଷ୍ଟା କର। ତୁମେ ଯଦି ଶୁଣବାର ମନ ନାଇନ, ଲୋକ ଶୁଣିଦେବାର ତ ଆମେ କୋଶିଶ କରବାର କଥା ପାରୁ ପର୍ଯ୍ୟନ୍ତ। बोलिए सियावर रामचंद्र की जय। ତ କୁବ୍ଜାୟା କମନୀୟ ରୂପମଧିକମ କାଣା କଲେ ଜାଣିଛ? କୁବ୍ଜା ବେଲେ ସବେ ଜାଣିଛୁ ଯେ ଯିଏ ଭଲ କରି ଚାଲି ନି ପାରେ ତାହାକେ और କୁବ୍ଜା ଆକାରରେ ଥିଲେ। ତ ଶ୍ରୀ କୃଷ୍ଣ ମହାପ୍ରଭୁ କାଣା କଲେ? ଯାଇକରି ତାହାକେ କହିଲେ ଯେ କେନ୍ତା ଏନ୍ତା କୁଜି ହେଇକରି ଚାଲୁଛୁ ବୋଇଲେ, ବେଲେ ମୁଇଁ କାଁ କରମି, ମୁଇଁ ତ କଂସ ରାଜାର ମୁଇଁ ଇଟା ତାର ଚନ୍ଦନ ଦେବାର ମୁଇଁ ମାଲିନୀ ହେ, ମୁଇଁ ମାଲ ଦେସି ଆଉ ଚନ୍ଦନ ଫୁଲ ଦେସି, ଅଗରୁ ଚନ୍ଦନ ଇତ୍ୟାଦି ତାହାକେ ମୁଇଁ ବନାସି। ବେଲେ ମୁଇଁ ଇଟା କଂସ ନିକେ ଯାଉଛେ ବୋଇଲେ, ନାଇଁ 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 ବୋଇଲେ। କୃଷ୍ଣ ଭଗବାନ କହିଲେ କି ତୁମେ ହେନ୍ତା ନି ଯାଅ, ଆଜିରଟା ଆମକୁ ଦିଅ ବୋଇଲେ। ତ ସେନେ ଯେତେବେଳେ ଆମକୁ ଦିଅ ବୋଲିନେଲେ କି ସେ କାଣା କଲା କୁବ୍ଜାଟା, କଂସ ରାଜାକେ ତୁମେ ନୁହେଁ ଜାନ ତେନ୍, କଂସ ରାଜାକେ ନୁହେଁ ଜାନ, ଯଦି ଜାଣିଲେ କେନ୍ତା ଆମର ଅସୁବିଧା ହେବା ବୋଲିକିରି। ଫେର ବି କହିଲେ ଯେ ଯେନ୍ତା ହେଲେ ବି ଦିଏ ଗୋ ମା, ଆମକୁ ଟିକେ ନି ଦେଲେ ଆମର ମନଟା ଆସଲା ନତି। ଯେନ୍ ଚନ୍ଦନ ଧରିଛୁ ଗମ ଗମେଇ ଯାଉଛେ ପୁରା, କେତେ କିସମର ଚନ୍ଦନ ରଖିଛୁ ଯେ ଅଷ୍ଟଗନ୍ଧା ସହିତ और କେତେ କେତେ ଜିନିଷ ସ୍ୱାଦିଷ୍ଟ ଚନ୍ଦନ ରଖିଛନ୍ତି। ତ ସେନ ତାର କାଣା କରିଛନ୍, ସେ ଚନ୍ଦନଙ୍କ ଲେପକେ ଲଗେଇ ନେଇଛନ୍। ଆଉ ଯେତେବେଳେ ଛିନେଲେ କି କୁବ୍ଜାୟା କମନୀୟ ରୂପମଧିକମ, ସେନୁ ଏକଦମ ସୁନ୍ଦର ସ୍ତ୍ରୀଟେ ହେଇଯାଇଛି। କାଏଁଥିଲାଗି ଭଗବାନଙ୍କର ଯଦି ଆଶ୍ରୟ ହେଲା, ସବେ କାହାରିର ଧ୍ୟାନ ନନ, କାହାରିର ଧ୍ୟାନ ନନ, କେତେବେଲେ ସରବା କେତେବେଲେ ସରବା ହଉଛ। ମୁଇଁ କେତେ ଜଲ୍ଦି ସାରବାର ଚେଷ୍ଟା କରୁଛେ, ତୁମର ତୁମେ ଟିକେ ଅଗ୍ରସର ଅଛେ। ତୁମେ ଯେତ୍କି ଜଲ୍ଦି ସରବା ବେଲେ ଭାଗମୁ ଖାଇମୁ ରେ ବୁଆ ଯାଉଛ ଘରକେ ଘରକେ ବୋଲଛ, ତୁମର ତ ମତେ और ହରବର ଅଛି ଗୋ ମା ମାନେ। ତୁମେ ଜାଣୁଛ କି ମୁଁ କେତେ ହରବର ଆଲିନ, ଯୁଡ଼େ କାନ ଡେଗେଇ ନେଲି ନ ଏଇଠାନେ କହି କହିକିରି। ତୁମେ ଆଉ ଘା ଗୁଗେଇ ନେଲ ବୋଲେ କେଡ଼େ ସୁନ୍ଦର ବାଜା ବଜାଉଛନ୍ ବାକି ଲାଗୁଛେ ମତେ। ଇ ବାଜାତି କେଡ଼େ ସୁନ୍ଦର ଆମର ଗୀତ ମାନେ ପାର ହେତେ ଯାଉଛି, କେତେ କେତେ ବେଦ ମନ୍ତ୍ର ହଉଛି। ଇହାଦେ ଆମର ବାବୁ ଆସିକିରି ବଜାଲେ ବେଲକେ ଦେଖିଲେ ସେ ବିଚରା ଅଭିନୟ କରନେ ବାଲା ଲୋକ ହେ, ତାହାକେ ତ କିଛି ନାଇଁ ନ, ଦେ ଡମ୍ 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 ବଜେଇ ଆମର ଯେନ୍ ଅଛନ୍ ଆସିଛନ୍ ଆମର ବାଦ୍ୟକାର ଇତ୍ୟାଦି ଯାହା ଯାହା ଅଛନ୍ ଆମର ମ୍ୟୁଜିକ୍ ପାର୍ଟି ବାଲେ, ଡମ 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 ମନ ଡମ ବର ୟମ ଚକାର ଚଣ୍ଡ ତାଣ୍ଡବ ମତନୋତୁ ନ ଶିବମ ଶିବ ଜଟା କଟା ହସ ବ୍ରହ୍ମ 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 ହଠମ ଭଟମ ଭଟଂ ଖଟଂ କିଏ ବୁଝିଲା? ବାଜା ତ ବାଜୁଛେ। ତ ହେନ୍ତା ତୁମେ ଯେତେବେଳେ ଯା ଭଡ଼ ଭଡ଼ ଚଡ଼ଚଡ଼ ଭଡ଼ ଭଡ଼ ଚଡ଼ଚଡ଼ ଭଡ଼ ଭଡ଼ ଚଡ଼ ହେ ସୁରେ ମୁଇଁ ପଳେଇ ଗଲି। କୁବ୍ଜାୟାମ କମନୀୟ ରୂପମଧିକମ କିମ୍ ତତ୍ ସୁଦାମୋ ଧନମ। ମୁଇଁ ବି ହେତ୍କି ଦୂର ଭାଗଲି ନ ମା ମାନେ ତୁମର ସାଙ୍ଗେ, କାଁ ତୁମର ପୁଅ ହେ, ମୁଇଁ କେନ୍ତା କରି ନି ଯିମି ହେତ୍କି ଦୂର? ମା ଯଦି ଗଲେ ପଛେ ପଛେ ପୁଅ ନି ଯାକେ, ଯେନ୍ ଜାଗା ଗାଈ ଯିବା ବଛଡ଼ା ତାର ପଛେ ପଛେ ଯିବା। ତ ହେନ୍ତା ପ୍ରକାର ମୁଇଁ ତୁମର ପଛେ ପଛେ ମୁଇଁ ବି ଭାଗତ ଯାଉଛେ। ତୁମେ ବି ଯେତ୍କି ଦୂରିଆ ଭାଗଲ ନ, ମୁଇଁ ବି ହେନ୍କେ ପଳେଇ ଗଲି ନ, ଏଇଟା ବେଲବୁଡ଼ା ସମିଆକେ। ତ ସେନ୍ତା କୁବ୍ଜାୟାମ କାଣା କଲେ ଜନକ ରାଜା କାଣା ବିଚାର କଲେ ଜାଣିଛ? ଜନକ ରାଜା କହିଲେ ଗୋଟେ କୁବ୍ଜାକେ ଦେଖିଲେ ହେନ୍ତା ବାକଡ଼ିଟା ଗୁଟେକେ ଆରେ ହି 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 କରି ହସି ନେଲେ। କିଏ? ଜନକ ରାଜା। ତ ସେନେ ସେ ଜନକ ରାଜାକେ ଦେଖିଲା ଆଉ ସେ କୁବ୍ଜା କାଣା କଲା ଜାଣିଛ? ହି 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 କରି ସେ ବି ହସିଦେଲା। ଦେଖିଲେ ଦୁହିକର ହସା ହସିକେ, ଏ ଗୋଟେ ରାଜା ଗୋଟେ କେତେ ହସି ନେଲୁ, କିଏ କିଏ ଅଛରେ ଆସ ତ। ଆଇଲେ ଓ ସେ ତାକେ ଧରିକିରି ସେ ବାକଡ଼ି ଟେକଡ଼ି ଚାଲନା ବାଲାକେ ଧରିକିରି କଲେ ଆଣିକିରି ସାମ୍ନାତେ ରଖିନେଲେ। ଏଟାକେ ଜୀବନ ସାରା ଦଣ୍ଡ ଦେଇନିଅ ବୋଇଲେ। ଇଏ ଏଡ଼କିଟା ଜନକ ରାଜାକେ ହସି ନେଲା ବୋଇଲେ। ତେର ମନ୍ତ୍ରୀ କହିଲେ, ଏଇନା ଯେନ୍ଟା ଆମର ବିଧାନ ଅଛି ଆଜ୍ଞା, ତୁମର କହିବାର ହିସାବ ଯେନ୍ ବିଧାନ ଅଛି, କଥାକେ ଟିକେ ବୁଝି ନେମା, ଆଉ ଜଣେ ଭୁଲଟେ କରିନେଲା ବୋଲିକିରି ଏକେ ସାଙ୍ଗେ କହିନେମା ବୋଲିକିରି ତୁମେ ଗୁଗାଲ ବୋଲେ ବି ମୁଁ କେନ ରିସ୍ମି ହଉଛେ ମା। ତ ହେନ୍ତା ଯେ ଜଣେ ଗୁଗେଇ ନେଲା କି କାଣା କଲା କି ହେନ୍ତା, ତ ଗୋଟେ ମନ୍ତ୍ରୀର ବିଚାର ଶକ୍ତିରେ ଥିସି, ସେ ବିଚାର ଶକ୍ତି ଦ୍ୱାରା ତାହାକେ ଚିହ୍ନିକରି ଏଥର ଆମେ ତାହାକେ ଦଣ୍ଡ ଦେମା ବୋଇଲେ। କାହା ଦଣ୍ଡ ଦିଆଗଲା ତାହାକେ? ମନ୍ତ୍ରୀ କହିବାର ହିସାବରେ ଡକାଗଲା, ପହଲା ପଚରାଗଲା, ଜନକ ରାଜା ତ ତୋର ବାକଡ଼ି ଟେକଡ଼ିକେ ଦେଖିକିରି ହସଲେ ବୋଇଲେ। କାଁ ଲାଗି ହସଲ ଜନକ ରାଜା, ତୁମେ କହ ବୋଇଲେ। ସେ କହିଲେ, ଯେନ୍ ତୋର ଚାଲି ହିସାବରେ ଚାଲୁଛୁ ଯେ ଆମର ଏଇ ହାରମୋନିୟମ ହାରିଯିବା, ତବଲା ହାରିଯିବା, ହେନ୍ତା ତୋର ତାନ ପଡୁଛେ ବୋଇଲେ। ତ ହେନ୍ତା ପ୍ରକାରେ ସେ ଯେତେବେଳେ ସେ ତାନକେ ଶୁଣିଲେ और ସେଟା କହିଲେ, ତ ତୁଇ କାହିଁ ହସିଲୁ କହ? ତାର ତ ଟେଢ଼ା ମେଢ଼ା ହସିକେ ଦେଖିକିରି ହସି ହସାର ନବ କଲୁ ଯେ ଭଗବାନ ଏନ୍ତାଟା ମନକୁ ବି ଜନ୍ମ ଦଉଛେ କାହିଁ ଯେ ବାକଡ଼ି ଟେକଡ଼ି ଛୁଟା ଛୁଟିଟା ମନକୁ ବୋଲିକିରି ହେଟାକେ ଦେଖିକିରି ହସିଲୁ ବୋଲେ। ତୁଇ କାଣାକେ ଦେଖିଲୁ और ହସିଛୁ ତାହାକେ, ଜନକ ରାଜାକେ? ହେ, ମୁଇଁ ତାର ବୁଦ୍ଧିକେ ହସୁଛେ। ଏଡ଼କିଟା ଜନକ ରାଜା, ଇତାର ଚାର ଆଙ୍ଗୁଲ ବୁଦ୍ଧି କେନ୍ତା ନି ହେଲା, ହେଟାକେ ହସୁଛେ ମୁଇଁ ବେଲା। ମୁଇଁ କାଣା ମୁଇଁ ମତେ ଜନ୍ମ କରିଛେ? ମୁଇଁ ଯଦି ମତେ ଜନ୍ମ କରିଥିତି ବେଲେ ମତେ ଟିକେ ଅଧେ ଚିଆଟା। ମତେ ଯିଏ ଜନ୍ମ କରିଛେ, ଗୁଟେ ମା ଜନ୍ମ କରିଛେ, ତାହାକେ ଯେନ୍ ଜନ୍ମ କରିଛେ ଗୁଟେ ମା, ତାହାକେ ଜନ୍ମ କରବାର ନା ବି ମା ଓ ମତେ ଜନ୍ମ କରବାର ନା ବି ମା। ତ ମତେ କେନ ହସଲା? ହେ ଗୁଟେ ମା କେ ହସିଛେ। ହେତି ମୋର ମା ହେଇଥାଉ କି ତାର ମା ହେଇଥାଉ, ଯାହାରି ମା ଗୁଟେ ସିଓର। ତ ହେନ୍ତା ଯାହାର ଯେନ୍ ସ୍ୱଭାବ ହେ, ଯାହାର ଯେନ୍ଟା ଆଦତ ହେ, ସେ ଜିନିଷ ହିସାବ କିତାବରେ ସେ ମନୁଷ୍ୟଟା ଯିବା। ତ ସେଟାକେ କିଏ କାହାକେ ଆମେ ନି ହସୁ। ଯିଏ ଯେନ୍ ଅବସ୍ଥାରେ ଥିମା ସେଇ ଅବସ୍ଥାରେ ଆମେ ରହିପାରମା। ପରମ ପିତା ପରମାତ୍ମା ଆମକୁ ଗୋଟେ ରାସ୍ତା ଦେଇ ନେଇଛେ, ସେ ରାସ୍ତାରେ ବି ଯିମା ଆମେ। କିଏ ଶୁଣି ପାରମା, କିଏ ନି ଶୁଣି ପାରୁ। ଯିଏ ଶୁଣି ନି ପାରେ, ଶ୍ରବଣମ ଦର୍ଶନମ ଚୈବ କହୁଛେ। ଯିଏ କିଏ ଗାଧି କରି ବି ଆସି ନି ପାରଲା, କିଏ ଟିକାଟେ ମାଖି ନି ପାରଲା ବାଲା, କି କିଏ ଗୋଟେ ସାର୍ଟ ପ୍ୟାଣ୍ଟ ନି ପିନ୍ଧଲା ହେଲା, ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହନ୍ତି ପ୍ରାଣୀ ମାନେ।
ଗୋବିନ୍ଦ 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 କଲୁ ବୋଲୁଛି ମକରନ୍ଦ।
ଅନୁଭବ ମୋର ଶିକ୍ଷା, ଚଲୁ ଶିଖିଲି ଗୁରୁ ଦୀକ୍ଷା।
ଗୋବିନ୍ଦ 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 କଲୁ ବୋଲୁଛି ମକରନ୍ଦ।
ତାପରେ କୁବ୍ଜାଟା ଗଲା। କିಂ ତତ୍ ସୁଦାମୋ ଧନମ ବେଲା। ପହଲା କହିଥିଲା ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଜବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କିମ୍ କୋ ଜାତି ବିଦୁରୋ ଯାଦବପତି କିಂ ତତ୍ ସୁଦାମୋ ଧନମ୍ କୁବ୍ଜାୟାಂ କମନୀୟ ରୂପମଧିକಂ କିಂ ତତ୍ ସୁଦାମୋ ଧନମ୍ ଯଦ୍ଧାତା ନିଜ ଭାଲପଟଲ ଲିଖିତಂ କର୍ମାନୁସାରಂ ଫଲମ୍। ତ ଏଥିରେ କୁବ୍ଜାର କଥା ଗଲା। କିಂ ତତ୍ ସୁଦାମୋ ଧନମ୍, ସୁଦାମନୁ କେତେ ଧନ ପାଇଥିଲେ ଯେ ମହାପ୍ରଭୁ ତାର ଠାନକେ ପଳେଇ ଗଲେ? କା ଜାତ ଥିଲା, କେଡ଼େ ବଡ଼ ଭାରି ଜାତ ଥିଲା ଯେ ବିଦୁର ଘରକେ ପଳେଇ ଗଲେ? କେନ୍ ତାକତ ଥିଲା ଯେ ଉଗ୍ରସ୍ୟ କିମ୍ ପୌରୁଷମ୍, ଉଗ୍ରସେନ କେ ରାଜା କରିନେଲେ କେ ସାର୍ କୃଷ୍ଣ ଭଗବାନ? ଏଡ଼କି ଦୁର୍ବଳିଆଟା ଗୁଟେକେ। କଂସର ଆଉ ଛଅଟା ସାତଟା ଆଉ ଆଠଟା ଭାଇ ଥିଲେ କଂସ, ତାହାକେ ନି କଲେ। କଂସ ଭୁଲ ଥିଲା, ଆଉ ଆଠଟା ଭାଇ ତ ଥିଲେ, ତାହାକୁ କାହିଁ ନି କରିନେଲେ, କିନ୍ତୁ ଉଗ୍ରସେନକେ କରିନେଲେ? ତ ସେନ୍ତା ପ୍ରକାର କିମ୍ ବିଦ୍ୟା ଧ୍ରୁବ, ଧ୍ରୁବର କା ବିଦ୍ୟା ଥିଲା ଯେ ତାହାକେ ଏକଦମ ସେ କେମିତି କେଡ଼େ ପସନ୍ଦ କଲେ? ତ ହେନ୍ତା ପ୍ରକାର କିମ୍ ତତ୍ ସୁଦାମୋ ଧନ, ଧନର ସୁଦାମାର କେତେ ଧନ ଅଛେ ଯେ ଇହାଦେ ଟିକେ ପରୀକ୍ଷା ନେଇ ହେବା। ଭଗବାନ କେନ୍ତା ସନ୍ତୋଷ ହେଇଗଲେ ତାର ଉପରେ। ଆଉ ସୁଦାମାର କେତେ ଧନ ସମ୍ପତ୍ତି ଅଛେ ଯେ ବୋଧ ହୁଏ ସେ ସବୁ ଧନ ସମ୍ପତ୍ତିକେ ଧରିକିରି ଠାନକେ ଆସୁଛନ୍ ସୁଦାମା। ଟିକେ ଆମେ ତାହାକୁ ଦେଖୁଁ ତ ଟିକେ ଭଲା, କେନ୍ତା ସମ୍ପତ୍ତି ବାଲା ଆନଜେ। ତ ଏଥର ଆମର ଗୋଟେ ସୁଦାମା ଚରିତ୍ରଟେ ଅଛେ, ସେ ବର୍ତ୍ତମାନ ଠାନକେ ଆସୁଛନ୍। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା।
ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣି, ଆସୁଛନ୍ତି।
बोलिए बांके बिहारी लाल की जय। श्री राधे सरकार की जय।
हरिओम। बोलो राधा कृष्ण भगवान की जय। सुशीला के बार बार कहने पर श्री सुदामा महाराज जी भगवान से मिलने जा रहे हैं, तो आइए देखते हैं सुदामा चरित्र। चले श्याम सुंदर से मिलने सुदामा, चले श्याम सुंदर से मिलने सुदामा, गाते चले हैं मन में हरे कृष्ण रामा।
जय हो। हरे कृष्ण रामा।
चले श्याम सुंदर से मिलने सुदामा।
चले श्याम सुंदर से मिलने सुदामा। गाते चले हैं मन में हरे कृष्ण रामा। गाते चले हैं मन में हरे कृष्ण रामा।
चले श्याम सुंदर से मिलने सुदामा।
चले श्याम सुंदर से मिलने सुदामा।
गाते चले हैं मन में हरे कृष्ण रामा।
गाते चले हैं मन में हरे कृष्ण राम। श्री कृष्ण, श्री कृष्ण, श्री कृष्ण, श्री कृष्ण।
विहार सुदामा भगवान से मिलने जा रहे हैं, तो रास्ते में द्वारपालों ने उन्हें रोक लिया। सुदामा जी कहते हैं, देखो देखो ये गरीबी, गरीबी का हाल, कृष्ण के दर पे विश्वास लेके आया हूँ। बचपन का प्यार है मेरा श्याम, यही सोच कर आस लेके आया हूँ। अरे द्वारपालो, कन्हैया से कह दो, अरे द्वारपालो, कन्हैया से कह दो कि दर पे सुदामा गरीब आ गया है।
कि दर पे सुदामा गरीब आ गया है।
अरे द्वारपालो, कन्हैया से कह दो,
अरे द्वारपालो, कन्हैया से कह दो,
कि दर पे सुदामा गरीब आ गया है।
कि दर पे सुदामा गरीब आ गया है।
भटकते भटकते न जाने कहाँ से,
भटकते भटकते न जाने कहाँ से,
तुम्हारे महल के करीब आ गया है।